ଦିବସରେ ବିଜେଡିର ବଡ଼ ପ୍ଲାନ୍। ନବୀନ କରିବେ ସମୀକ୍ଷା, ଦଳରୁ ବାହାରିବେ ବଡ଼ ବଡ଼ ନେତା। ପାଣ୍ଡିଆନ ଓ ସୁଜାତାଙ୍କୁ ନବୀନ ଦେବେ ସବୁ ଦାୟିତ୍ୱ। 26 ତାରିଖରେ ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ଭୁବନେଶ୍ୱରରେ ପାଳନ ହେବ। ପ୍ରତି ନିର୍ବାଚନ ମଣ୍ଡଳୀରେ ଏହି ପ୍ରତିଷ୍ଠା ଦିବସ ପାଳନ କରାଯିବ। ପ୍ରତି ଜିଲ୍ଲାରେ ବିଭିନ୍ନ ବିଷୟକୁ ନେଇ ଆଲୋଚନା ଚକ୍ର ହେବ। ଯାହା ନିଷ୍ପତ୍ତି ନିଆଯିବ, ତାହାକୁ ନେଇ ଦଳ ନିଜର କାର୍ଯ୍ୟପନ୍ଥା ଗ୍ରହଣ କରିବ। ରାଜ୍ୟରୁ ଆରମ୍ଭ କରି ସମସ୍ତ ଜିଲ୍ଲାସ୍ତରୀୟ ନେତୃତ୍ୱ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ। ବିଜେଡି ଶାସନ କାଳ ମଧ୍ୟରେ ଓଡ଼ିଶାବାସୀଙ୍କ ସେବାକୁ ସବୁବେଳେ ଅଗ୍ରାଧିକାର ଦେଇଥାଏ। ଗତ 28 ବର୍ଷର ଯାତ୍ରା ଗୋଟେ ଆଞ୍ଚଳିକ ଦଳ ଭାବେ ବିଜେଡି, ଯାହା ବିଜୁ ବାବୁଙ୍କ ନାମରେ ନାମିତ ଆଉ ନବୀନ ବାବୁଙ୍କ ଦ୍ୱାରା ପରିଚାଳିତ ଏହି ଦଳ ଓଡ଼ିଶାର ବିକାଶ କରିଛି। କ'ଣ ରହିବ ଦଳର ଆଭିମୁଖ୍ୟ? ଆଗାମୀ ରଣନୀତି କ'ଣ ରହିବ? ପଞ୍ଚାୟତ ନିର୍ବାଚନ ପାଇଁ ଦଳ କେମିତି ପ୍ରସ୍ତୁତି କରିବ? ଏନେଇ ଶନିବାର ଶଙ୍ଖ ଭବନରେ ବିଜେଡି ସାମ୍ବାଦିକ ସମ୍ମିଳନୀ ପ୍ରତିଷ୍ଠା ଦିବସ କିପରି ପାଳନ ହେବ ଓ କ'ଣ ଆଭିମୁଖ୍ୟ ରହିବ, ସେ ନେଇ ସୂଚନା ପ୍ରକାଶ କରିଛି। ପ୍ରତିଷ୍ଠା ଦିବସରେ ଦଳର ସଭାପତି ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମରେ ଯୋଗଦେବେ। ବିଜେଡି ସମୟରେ ଓଡ଼ିଶା ଅର୍ଥନୀତିରେ ଅନେକ ସଫଳତା ପାଇଛି। କୃଷି ଓ ଶିଳ୍ପ କ୍ଷେତ୍ରରେ ଓଡ଼ିଶାରେ ବଡ଼ ଅଭିବୃଦ୍ଧି କରିଛି ବିଜେଡି। ହୁଏତ ଆମେ ଏବେ ସରକାରରେ ନାହୁଁ, ହେଲେ ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ଭାବେ କାର୍ଯ୍ୟ ସମ୍ପନ୍ନ କରୁଛୁ। ସାଧାରଣ ଲୋକଙ୍କ ସମସ୍ୟା କଥାକୁ ଆମେ ବିରୋଧୀ ଦଳ ଭାବେ ଉପସ୍ଥାପନା କରୁଛୁ। ଏହି ଗୁରୁ ଦାୟିତ୍ୱକୁ ସେମିତି ଆଗକୁ ବଢ଼ାଇ ନେବୁ ବୋଲି ପ୍ରତିଜ୍ଞାବଦ୍ଧ। ସେହିପରି ଧାନ ଅମଳ ହୋଇସାରିବା ପରେ ଏବେ ସରକାର ଧାନ ଉଠାଇବାକୁ ଅମଙ୍ଗ ହୋଇଥିବା ବିଜେଡି ବରିଷ୍ଠ ନେତା ପ୍ରଦୀପ ଅମାତ କହିଛନ୍ତି। ଚାଷୀଙ୍କ ସ୍ୱାର୍ଥ ସବୁବେଳେ ସର୍ବୋପରି, ଲୋକଙ୍କ ପାଖରେ ଏହି ବାର୍ତ୍ତା ପହଞ୍ଚାଇବ ବିଜେଡି। ଅନ୍ୟପଟେ ବିଜେଡି ମହିଳାଙ୍କ ସଶକ୍ତିକରଣ ସହ ସ୍ୱାଭିମାନକୁ ନେଇ କିପରି ରହିବେ, ତାହାକୁ ନେଇ କାର୍ଯ୍ୟ କରିଛି ବିଜେଡି। ଏଥିରୁ ବିଜେଡି ସବୁବେଳେ ସଫଳତା ମିଳିଛି। Report, ATV.